ନମସ୍କାର, ମୁଁ ପ୍ରତାପଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଅସତ୍ୟ ପାହାଡ଼। ଜୀବନରେ ଯଦି ଆମେ ନିଜର ମୂଳ ତତ୍ତ୍ୱ, ନିଜର ପିତାମାତାଙ୍କୁ ଭୁଲି ଯେତେ ଅୟସ କରିବା ବା ଅସତ୍ୟ ଉପାୟରେ ପାହାଡ଼ ଚଢ଼ିବା, ତାର ପରିଣତି ଯାହା ଆଜି ଏଇ କବିତାରେ ପରିପ୍ରକାଶ କରିବାକୁ ମୁଁ ଇଚ୍ଛା ପ୍ରକଟ କରିଛି। ତେବେ ଆସନ୍ତୁ ଶୁଣିବା ସେଇ କବିତାକୁ, ଅସତ୍ୟ ପାହାଡ଼। ଅସତ୍ୟର ପାହାଡ଼ ଚଢ଼ି ଆକାଶକୁ ଛୁଇଁବି, ଆଲିସାନ ବଙ୍ଗଳା ଗଢ଼ି ସୁରାପାନ କରିବି। ମୂଳତତ୍ତ୍ୱ ଭିଟାମାଟି ନିଜ ପିତାମାତା ଠାରୁ ଦୂରରେ ରହିବି। ବିଳାସ ବ୍ୟସନ, ଦାମୀ ଗାଡ଼ି ଘୋଡ଼ା, ସୁନ୍ଦରୀ ତରୁଣୀରେ ସଂସାର କରିବି। ଆଇନ କାନୁନ, ନେତା ଉପନେତା ସମସ୍ତଙ୍କୁ ପକେଟରେ ରଖିବି। ଅସତ୍ୟର ପାହାଡ଼ ଚଢ଼ି ସମସ୍ତଙ୍କୁ ପାଦ ତଳେ ଚାପିବି। ତୁଚ୍ଛ ସେଇ ଡିଗ୍ରୀ ଡିପ୍ଲୋମା, ତୁଚ୍ଛ ସେଇ ଡିଗ୍ରୀ ଡିପ୍ଲୋମା ସମସ୍ତଙ୍କୁ ଅନ୍ଧାରରେ ରଖିବି। ନିଧନ ସମୟ ଆସିଗଲେ ଆତ୍ମଗୋପନ କରି ମିଡ଼ିଆକୁ ଲଗେଇ ସହରକୁ ଘାଣ୍ଟିବି। କିଛି ଦିନ ପାଇଁ ବଡ଼ ଲୋକ ହେବା ସ୍ୱପ୍ନକୁ ମୋର ପୂରଣ କରିବି। ନିଜ କର୍ମକୁ ଆଦରି ଜେଲର ନିବୁଜ କୋଠରୀରେ ଶେଷ ଜୀବନକୁ କାଟିବି। ଜୀବନର ମୂଳ ତତ୍ତ୍ୱ ଆଉ କେବେ ନ ବୁଝିବି, ଜୀବନର ମୂଳ ତତ୍ତ୍ୱ ଆଉ କେବେ ନ ବୁଝିବି। ନମସ୍କାର, ଜୟ ଜଗନ୍ନାଥ।